ପୁଣି ଆସୁଛି ଆଉ ଏକ ବର୍ଷା, ଚାଷୀ ମନରେ ଛନକା। ବର୍ଷା ଚିନ୍ତାରେ ଚାଷୀ, କେମିତି କରିବେ ଫସଲ ଅମଳ? ବର୍ଷା ସାଧୁଛି ଦାଉ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଚିନ୍ତାରେ ପଡ଼ିଲେଣି ଚାଷୀ। କେମିତି ନିଜ ଝାଳବୁହା ଫସଲକୁ ଆତେଇବେ, ସେ ନେଇ ଚାଷୀଙ୍କ ମନରେ ଛନକା ପଶିଲାଣି। ଠିକ୍ ଫସଲ ଅମଳ ସମୟରେ ବର୍ଷା ଚାଲି ଆସୁଛି ଆଉ ହନ୍ତସନ୍ତ କରୁଛି କୃଷକମାନଙ୍କୁ। ନିଜ କଷ୍ଟର ଫଳକୁ ପାଇବା ପୂର୍ବରୁ ବର୍ଷା ଆସି ପହଞ୍ଚି ଯାଉଛି। ତେବେ ବର୍ତ୍ତମାନ ଆଶୁ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଆଗାମୀ 8 ଓ 9 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏଥିସହ ରାଜ୍ୟର କିଛି ଜିଲ୍ଲାରେ ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଶୀତ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣରେ ବର୍ଷା ହୋଇପାରେ। ତେବେ ବାକି ଜିଲ୍ଲାରେ ପାଗ ସାଧାରଣରେ ମେଘୁଆ ରହିବ। ଠିକ୍ ସେହିପରି 9 ତାରିଖରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ବାକି ଜିଲ୍ଲାରେ ମଧ୍ୟ ସାଧାରଣ ଭାବରେ ପାଗ ମେଘୁଆ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।